ନମସ୍କାର, ମୁଁ ମନୋଜ ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ୍ ମନୋଜ ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦମନ ପିକ୍ଚର ବଢ଼ିଆ ଲାଗିଲା, ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କିନ୍ତୁ କିଏ ଜଣେ ଭଦ୍ର ବ୍ୟକ୍ତି ଦମନ ପିକ୍ଚରକୁ ୟୁଟ୍ୟୁବରେ ଅପଲୋଡ଼ କରିଦେଇଛି। ବହୁତ କଷ୍ଟ ହେଉଛି ଆକ୍ଚୁଆଲି। ବହୁତ କଷ୍ଟରେ ଜଣେ ପ୍ରଯୋଜକ ବାହାରିଛନ୍ତି ଗୋଟେ ଭଲ କଣ୍ଟେଣ୍ଟର ସିନେମା କରିବା ପାଇଁ। ଏମିତି ପ୍ରଯୋଜକ ବହୁତ କମ୍ ବାହାରନ୍ତି। ଯଦି ଏଇ ସିନେମାଟାକୁ ଆମେ ସମସ୍ତେ ବସିକି ୟୁଟ୍ୟୁବରେ ଏବେ ଦେଖିଦେବା, ଏକରେ ତ ସିନେମାର କ୍ୱାଲିଟି ଆମକୁ ସେଠି ମିଳିବ ନାହିଁ, କିଛି ବୁଝିପାରିବାନି। କାହିଁକି ଆମେ ଦେଖିବା? କାହିଁକି ଆପଣମାନେ ଏମିତି ଅପଲୋଡ଼ କରୁଛନ୍ତି? ଆପଣମାନଙ୍କର କମ୍ପ୍ଲେନ୍ ଥିଲା ବା ଯେ ଆମେମାନେ କୌଣସି ପ୍ରକାର କଣ୍ଟେଣ୍ଟ ସିନେମା କରୁନାହୁଁ, ଆମେମାନେ ଭଲ ସିନେମା କରୁନାହୁଁ ବୋଲି। ଆପଣ କେମିତି ଏମିତି କରିପାରିବେ? ଜଣେ ଧରା ପଡ଼ିଛନ୍ତି, ଆହୁରି ବି ତିନି ଚାରିଟା ଚ୍ୟାନେଲରେ ଏମିତି ଚାଲିଛି ବୋଲି ମୁଁ ଶୁଣିଛି। ସୋ ପ୍ଲିଜ୍, ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ଏମିତି କିଛି କରନ୍ତୁ ନାହିଁ। ଓଡ଼ିଆ ସିନେମା ଆପଣମାନଙ୍କର। ମୁଁ ଜାଣିଛି ଆପଣମାନେ ଟିକେ ଏକ୍ସାଇଟମେଣ୍ଟରେ ଆସିକି ମେ ବି ଆପଣ ଜାଣିନଥିବେ ଯେ ଯଦି ଆପଣମାନେ ଏମିତି ଅପଲୋଡ଼ କରିବେ, ତାହେଲେ ଆପଣମାନଙ୍କ ଏଗେନଷ୍ଟରେ କେସ୍ ହେଇପାରେ। ଆପଣମାନେ ଜାଣିଛନ୍ତି ନା ନାହିଁ? ଯଦି ଆପଣଙ୍କୁ ଏଇଟା ବହୁତ ମଜାକ ଲାଗୁଛି, ତାହେଲେ ବହୁତ ସିରିୟସ୍ କଥା। ପ୍ଲିଜ୍ ଏମିତି କରନ୍ତୁନି। ଏନିୱେ, ମୁଁ ଆକ୍ଚୁଆଲି ଗୋଟେ ଜିନିଷ ସରକାରଙ୍କୁ ଅପିଲ କରିବାକୁ ଚାହୁଁଛି ଯେ ଏଇ ଯେଉଁ ସିନେମା ହେଇଛି ଦମନ, ଏଇଟା ଗୋଟେ ଇସ୍ୟୁ ବେସ୍ଡ ସିନେମା। ମୁଁ ଯାହା ଦେଖିଲି ସିନେମା, ମୁଁ ଜାଣିନାହିଁ ସତ କ'ଣ ମିଛ କ'ଣ, ଯେହେତୁ ସେଠି ଲେଖା ହେଇଛି ଯେ it's inspired from a true event, ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଯଦି ଏଇଟା ଗୋଟେ ସତ କଥା, ଜଣଙ୍କର ଜଣେ ମ୍ୟାଲେରିଆ ରୁ କେମିତି ବଞ୍ଚିବେ ଲୋକଙ୍କୁ ଆୱେର୍ କରୁଛନ୍ତି, ସେଇଭଳିଆ ଗୋଟେ କଣ୍ଟେଣ୍ଟରେ ଯଦି ତିଆରି ହେଇଛି, ମୁଁ ଯାହା ଦେଖିଛି, ଏଇଭଳିଆ ସିନେମାକୁ ଆକ୍ଚୁଆଲି ଟ୍ୟାକ୍ସ ଫ୍ରି କରିବା କଥା। ଟ୍ୟାକ୍ସ ଫ୍ରି କଲେ ଗାଁ ଗାଁରେ ପହଞ୍ଚିବ ଆମର କଥା, ଆମ ଓଡ଼ିଆ ଲୋକଙ୍କର କଥା। ଗୋଟେ ୱେଲ୍ ମେଡ୍ ସିନେମା, ଭଲ କଣ୍ଟେଣ୍ଟକୁ ନେଇକି ତିଆରି ହେଇଛି। ଏ ସିନେମା ଯଦି ଆଜ୍ଞା ଟ୍ୟାକ୍ସ ଫ୍ରି ହୁଅନ୍ତା ନା, ତାହେଲେ ବିଶ୍ୱାସ କରନ୍ତୁ, ମଲ୍କୁ ଯାଇକି ଯାହା ପାଖରେ ପଇସା କମ୍ ଅଛି ସିଏ ବି ଦେଖିପାରନ୍ତା। ପ୍ଲିଜ୍ ସରକାର ଯଦି ଏଇ କଥାଟାକୁ ଟିକେ ସିରିୟସଲି ନିଅନ୍ତି ଆଉ ଆପଣମାନେ ଯଦି ସମସ୍ତେ ଏଇଟାକୁ ପୋଷ୍ଟ କରନ୍ତେ, ତାହେଲେ ମେ ବି ଏ କଥାଟା ସରକାରଙ୍କ ପାଖରେ ପହଞ୍ଚନ୍ତା ଆଉ ଏଇ ସିନେମାଟାକୁ ଟ୍ୟାକ୍ସ ଫ୍ରି କରିବାରେ ଆମକୁ ସାହାଯ୍ୟ ହୁଅନ୍ତା। ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ କଥା ଶୁଣିଲେ। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ନମସ୍କାର।